ବଜେଟ୍ ଯେଉଁଦିନ ଆଗତ ହୁଏ, ସେଦିନ ପ୍ରାୟତଃ ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ଅପଲୋଡ଼ ହେଇଯାଏ, ହେଇଯିବା କଥା। କ'ଣ ପାଇଁ ଅପଲୋଡ଼ ହେଇନି ସେଇଟା ଭାବୁଛି ବୋଧହୁଏ କିଛିଟା ଡିଟେଲିଂ କାର୍ଯ୍ୟ ସମାପ୍ତ ହେଇନଥିବ ବା କୌଣସି ବୈଷୟିକ ତ୍ରୁଟି ଥିବ, ଅପଲୋଡ଼ ହେଇପାରୁନଥିବ। କାରଣ ଆଜିକାଲି ୱେବସାଇଟ୍ ଗୁଡ଼ା ତ ବିଭିନ୍ନ କ୍ଷେତ୍ରରେ କାମ କରୁନି ଠିକ୍ ଭାବରେ, ଟେକ୍ନିକାଲ୍ ଫଲ୍ଟ ରହୁଛି। ଆଇଦର ଟେକ୍ନିକାଲ୍ ଫଲ୍ଟ ଥିବ ବା ବଜେଟ୍ର ଡିଟେଲିଂରେ କେଉଁଠି ଗୋଟେ କିଛି ଗୋଟେ ଅସୁବିଧା ରହିଯାଇଥିବ, ଡିଟେଲିଂ କରିକି ତାକୁ ବୋଧେ ଅପଲୋଡ଼ କରିବେ ମୁଁ ଭାବୁଛି। ସେ ଯେଉଁ ଗତକାଲି ବଜେଟ୍ ମୁଖ୍ୟମନ୍ତ୍ରୀ ଯିଏ ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି ଯେଉଁଟା ଆଗତ କରିଛନ୍ତି 3,10,000 କୋଟି ଟଙ୍କାର ବଜେଟ୍, ସେଥିରେ ରାଜ୍ୟରେ ଭିତ୍ତିଭୂମି ନିର୍ମାଣ ପାଇଁ ଓ ଜନମଙ୍ଗଳ ପାଇଁ ପର୍ଯ୍ୟାପ୍ତ ଅର୍ଥ ବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଏହା ଏକ ସନ୍ତୁଳିତ ବଜେଟ୍ ବୋଲି କୁହାଯାଇଛି। ସନ୍ତୁଳିତ ଓ ଇନକ୍ଲୁଜିଭ୍, ସମସ୍ତଙ୍କୁ ସାଙ୍ଗରେ ନେଇକରି ସବୁ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦିଓ ବିରୋଧୀ ଦଳ ତାକୁ ସମାଲୋଚନା କରିଛି, ନବୀନ ବାବୁ କହିଛନ୍ତି ଯେ ଏଇ ଯେଉଁ ମେନ୍ୟୁ ପ୍ରବଳ ବା ଆପଣଙ୍କର ରୋଷେଇ ଘର ଖାଲି। କଂଗ୍ରେସ ମଧ୍ୟ ତାକୁ ଅନୁରୂପ ଭାବରେ ବିଭିନ୍ନ ଢଙ୍ଗରେ ସମାଲୋଚନା କରିଛି। ତଥାପି ଆମେ କହିବା, ରାଜ୍ୟ ସରକାର ଯେଉଁ ବଜେଟଟି କରିଛନ୍ତି, ଆମର ଦେଖନ୍ତୁ ଋଣ କ୍ରମାଗତ ଭାବରେ ବୃଦ୍ଧି ପାଇଛି। ଋଣ କରିବା ପାଇଁ ଗୋଟେ ଯୋଗ୍ୟତା ଦରକାର। ସେ ସରକାର ଯୋଗ୍ୟତା ରାଜ୍ୟ ସରକାରଙ୍କର ଅଛି। ପୂର୍ବରୁ ମଧ୍ୟ ସରକାର ପୂର୍ବ ସମୟରେ ବିଜୁ ନବୀନ ବାବୁଙ୍କ ସମୟରେ ମଧ୍ୟ ବଜେଟର ସାଇଜ୍ 2 ଲକ୍ଷ ପାଖାପାଖି ଧୀରେ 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 ସଷ୍ଟେନେବଲ୍ ଗ୍ରୋଥ୍ ହେଉଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଗତ ବର୍ଷ 2,65,000 କୋଟି ପାଖାପାଖି ଥିଲା, ଏବେ 3,10,000 କୋଟି ଟଙ୍କାର ବଜେଟ୍ ହେଲା। ତା ଭିତରେ ଆମେ ଋଣ କରୁଛୁ କେତେ, ଋଣ କରିକିରି ଆମେ ବଜେଟ୍ ସାଇଜ୍କୁ ବି ବଢ଼େଇଛୁ। ତେଣୁ ଆଶା କରିବା ଯେଉଁ ଋଣ ବାହାରୁ ହେଉଛି ଲୋକଙ୍କ ମୁଣ୍ଡ ଉପରେ, ବର୍ତ୍ତମାନ ଆଜି ପ୍ରତିଟି ଗୋଟେ ଜନ୍ମ ହେଉଥିବା ଛୁଆର ମୁଣ୍ଡ ଉପରେ 27,700 କୋଟି ଟଙ୍କାର, 700 ଟଙ୍କାର, 27,700 ଟଙ୍କା ଋଣ। ପ୍ରତ୍ୟେକ ବ୍ୟକ୍ତି ମୁଣ୍ଡ ପିଛା ଋଣଟା ହେଉଛି ଆମର 27,700। ତେଣୁ ଏଇ ଯେଉଁ ଋଣଟା ବଢ଼ୁଛି, ଋଣ କରିକିରି ଆମେ ଯେଉଁ ବଜେଟ୍ ସାଇଜ୍ ବଢ଼େଇଛୁ, ତାର ସୁଫଳ ଯେମିତି ରାଜ୍ୟବାସୀ ପାଇବେ। ଏଇ ଯେଉଁ ଋଣ ବୋଝଟା ଆମମାନଙ୍କର ମୁଣ୍ଡ ଉପରେ ବଢ଼ୁଛି, ତାର ସୁଫଳ ଯଦି ରାଜ୍ୟ ପାଇଲା, ତାହେଲେ ଋଣର ମୂଲ୍ୟ ରହିଲା। ନହେଲେ ଋଣ କୃତ୍ୱା ଘୃତ ପିତ୍ୱା ଭଳିଆ, ଏ ଯେଉଁ ଋଣ କରିକିରି ଘିଅ ଖାଇଲା ଭଳିଆ ତାର କିଛି ମାନେ ରହିବନି। ଦେଶ ରାଜ୍ୟ ଆଗକୁ ଋଣଗ୍ରସ୍ତ ହେଇ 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 ଚାଲିବ। ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଗୋଟେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ମିଶନ, ଆଜ୍ଞା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇକିରି ଭୁବନେଶ୍ୱର, ଆପଣଙ୍କର ରାଉରକେଲା, ସମ୍ବଲପୁର ସ୍ମାର୍ଟ ସିଟି କ'ଣ ଅବସ୍ଥା ଆପଣ ଦେଖୁଛନ୍ତି। ଏ 100 କୋଟି ଟଙ୍କା ଯଦିଓ ପର୍ଯ୍ୟାପ୍ତ ନୁହେଁ, ରାଜ୍ୟ ସରକାର କେମିତି କେଉଁ ଦିଗରେ ସେଟାକୁ ଖର୍ଚ୍ଚ କରିକିରି ଅଧିକ ସ୍ମାର୍ଟ କରିବେ, ସେଇଟା ରାଜ୍ୟ ସରକାରଙ୍କର ଗୋଟେ ଭିଜନ୍ ଥିବ। କିନ୍ତୁ ଯେଉଁ କଥାଟା ମୁଁ କହିଲି, ଶିକ୍ଷା କ୍ଷେତ୍ରରେ ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲା, PHC ଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଯେଉଁଭଳି ଦୟନୀୟ ସ୍ଥିତିରେ ଅଛି, ଡାକ୍ତର ଅଭାବ ଅଛନ୍ତି, ଭିତ୍ତିଭୂମି ବା ମାନେ ଲୋକଙ୍କ ପାଖରେ ପରୀକ୍ଷା ବା ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଯେଉଁ ବିଭିନ୍ନ ଭିତ୍ତିଭୂମି ଦରକାର, ସେସବୁର ବିଭିନ୍ନ କ୍ଷେତ୍ରରେ ଅଭାବ ରହିଛି। ତେଣୁ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକୁ, କୃଷି କ୍ଷେତ୍ରରେ ଦେଖନ୍ତୁ, ଯେଉଁ ଗତ ବର୍ଷ 3100 ଟଙ୍କା ଦେଲେ, 700 କେତେ ଟଙ୍କା ଅତିରିକ୍ତ ସବସିଡ଼ି ଏବେ ଦେଉଛନ୍ତି ଯେଉଁ କୃଷକମାନଙ୍କୁ, ଏ ବର୍ଷ ଏଇଟା ରଖିଛନ୍ତି, କୃଷକ ସମୃଦ୍ଧି ଯୋଜନାରେ ସେଇଟା ଜାରି ରଖିଛନ୍ତି। ନାଁ ଦେଇଦେଲେ କି ତାକୁ ଇଏ ସିଏ 5T କରିକିରି ଗୋଟେ ଚଲେଇଥିଲେ, ଇଏ ଗୋଟେ ଯେ ଯାହା କରିକି ଚଲାଉଛନ୍ତି। ଏଇଟା କରିଦେଲେ ଯେ ଗୋଟେ ହେଇଯିବ, ମାନସିକ ଇଚ୍ଛାଶକ୍ତି ଦରକାର। ପ୍ରକୃତରେ ଲୋକଙ୍କ ସରକାର ବୋଲି ଆମେ କହିଦେଲେ ହେବ ନାହିଁ। ଲୋକଙ୍କ ସରକାର ସେତେବେଳେ ହେବ ଯେତେବେଳେ ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚିବ। ଆପଣ ଦେଖନ୍ତୁ, ମଧ୍ୟବିତ୍ତମାନେ ସବୁଠାରୁ ଅଧିକ ଅବହେଳିତ ନା। ଦେଖନ୍ତୁ, ରାଜ୍ୟ ସରକାର, ମୁଁ କହିବି ନାହିଁ ଯେ ଗଣମାଧ୍ୟମକୁ ଅଧିକ ସାହାଯ୍ୟ କରନ୍ତୁ, ସେ କଥାକୁ ମୁଁ ଯିବି ନାହିଁ। ଗଣଙ୍କର ସାହାଯ୍ୟ ହଉ ଆଜ୍ଞା। ସାମ୍ବାଦିକ ପ୍ରତ୍ୟେକ ଦିଗ, ଗଣମାଧ୍ୟମ ମଧ୍ୟ ଗୋଟେ ସରକାର, ଗଣମାଧ୍ୟମ ପ୍ରତି ସରକାରଙ୍କର ଉତ୍ତରଦାୟିତ୍ୱ ଅଛି। ହଁ, ଯେମିତି ସବୁ ଦିଗକୁ ଆପଣ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି, ଗଣମାଧ୍ୟମ ପାଇଁ ମଧ୍ୟ ସେମିତି ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଗଣମାଧ୍ୟମ ପାଇଁ ଯଦି ବଜେଟ୍ ନ ବଢ଼ିଛି, ସେଇଟା ମୁଁ ତ ଦେଖିନି କେତେ ବଜେଟ୍ ଏତେ ବର୍ଷ ହେଇଛି। ହଁ, କିନ୍ତୁ ବରଂ ଆମ ସ୍ୱାର୍ଥ, ସେ କହିଲା ଭଳିଆ, ଭୀମ ଭୋଇ କହିଲା ଭଳିଆ, ଗଣମାଧ୍ୟମର ସ୍ୱାର୍ଥ ଜଳାଞ୍ଜଳି ଦେଇ ଯଦି ଗଣଙ୍କର ସ୍ୱାର୍ଥ ହାସଲ ହେବ, ଯଦି ଲୋକଙ୍କର ସ୍ୱାର୍ଥ, ଲୋକ ସରକାରଙ୍କ ଯୋଜନା ଲୋକଙ୍କୁ ସୁବିଧା ଦେବାରେ ସହାୟକ ହେବ, ଆମେ ସେ ଦୁଃଖ ସହିବା ପାଇଁ ପ୍ରସ୍ତୁତ ଅଛୁ।